ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 1282 କରୋନା ପଜିଟିଭ୍ ଚିହ୍ନଟ। ଗତକାଲି କରୋନା ସଂକ୍ରମଣ 879 ରହିଥିବା ବେଳେ ଆଜି ରାଜ୍ୟରେ 1000 ଡେଇଁଛି ଦୈନିକ ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 1282 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 755 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 527 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 224 ଓ ଖୋର୍ଦ୍ଧା ଜିଲ୍ଲାରୁ 192 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ବରଗଡ଼ରୁ 84, ଅନୁଗୁଳରୁ 49, ବାଲେଶ୍ୱରରୁ 10, ଭଦ୍ରକରୁ 24, ବଲାଙ୍ଗୀରରୁ 35, କଟକରୁ 63, ଢେଙ୍କାନାଳରୁ 2, କଳାହାଣ୍ଡିରୁ 108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ ଜଣେ, ଗଞ୍ଜାମରେ 32, ଦେବଗଡ଼ରୁ 3, ଯାଜପୁରରେ 26, ଜଗତସିଂହପୁରରେ 3, ଝାରସୁଗୁଡ଼ାରେ 36, କନ୍ଧମାଳରେ 7, କେନ୍ଦ୍ରାପଡ଼ାରେ 6, କେଉଁଝରରେ 6, କୋରାପୁଟରେ 8, ମୟୂରଭଞ୍ଜରେ 52, ନବରଙ୍ଗପୁରରେ 27, ନୟାଗଡ଼ରେ 10, ନୂଆପଡ଼ାରେ 82, ପୁରୀରେ 28, ରାୟଗଡ଼ାରୁ 15, ସମ୍ବଲପୁରରେ 82, ସୋନପୁରରୁ 12 ଓ ଷ୍ଟେଟପୁଲରୁ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦିବ୍ୟାଙ୍ଗ ସଂଖ୍ୟାରେ ଓଡ଼ିଶା ପ୍ରଥମ। ଓଡ଼ିଶାରେ ସର୍ବାଧିକ 3% ମହିଳା ଦିବ୍ୟାଙ୍ଗ ଅଛନ୍ତି। ଦିବ୍ୟାଙ୍ଗ ମହିଳାମାନଙ୍କ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। କେରଳ ଓ ଆନ୍ଧ୍ରପ୍ରଦେଶ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। କେବଳ ଦିବ୍ୟାଙ୍ଗ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ନୁହେଁ, ପୁରୁଷ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ସର୍ବାଧିକ 3.5% ପୁରୁଷ ଦିବ୍ୟାଙ୍ଗ ଅଛନ୍ତି। ଏ କ୍ଷେତ୍ରରେ ମଧ୍ୟ କେରଳ ଓ ଆନ୍ଧ୍ରପ୍ରଦେଶ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା ସଦ୍ୟ ପ୍ରକାଶିତ Women and Men in India 2020 reporter ସଶକ୍ତିକରଣରେ ପ୍ରତିବନ୍ଧକ ବିଷୟବସ୍ତୁରେ ଏହି ତଥ୍ୟ ଉଲ୍ଲେଖ ଅଛି। ନ୍ୟାସନାଲ ସାମ୍ପଲ ସର୍ଭେର 72ତମ ରାଉଣ୍ଡର ଫଳାଫଳ ଭିତ୍ତିରେ ରିପୋର୍ଟରେ ଦେଶରେ 2.4% ପୁରୁଷ ଓ 1.9% ମହିଳା ଭିନ୍ନକ୍ଷମ ଶ୍ରେଣୀରେ ଥିବା ଦର୍ଶାଯାଇଛି। ପରବର୍ତ୍ତୀଟି ହେଲା, ରକ୍ତଦାନରେ ବି ପତିଆରା ରାଜନୀତି, ଏସ୍ସିବି କର୍ତ୍ତୃପକ୍ଷ ସାଜିଛନ୍ତି ହାତ ବାରିସି। ରକ୍ତଦାନ ଶିବିର ଆୟୋଜନ ପାଇଁ ପତିଆରା ରାଜନୀତି ଏବେ ରାଜନୀତିର ଧାର ଧାରୁନଥିବା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ହତାଶ କରୁଛି। ଦୀର୍ଘ ଦିନରୁ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ କରୁଥିବା ସଂଗଠନ ବି ଏଭଳି ନେତାଙ୍କ ପତିଆରା ରାଜନୀତିର ଶିକାର ହେଉଛନ୍ତି। ନିଜର ଲମ୍ବା ରାଜନୈତିକ କ୍ୟାରିୟରରେ ତିନି ବା ଚାରୋଟି ଶିବିର ବି ଆୟୋଜନ କରିନଥିବା ଏଭଳି ନେତାମାନଙ୍କ ହାତ ବାରିସି ସାଜିଛନ୍ତି କଟକ ଏସ୍ସିବି କର୍ତ୍ତୃପକ୍ଷ ଓ ବ୍ଲଡ ବ୍ୟାଙ୍କ ଅଧିକାରୀ। ମନ୍ତ୍ରୀ, ବିଧାୟକଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଶିବିର ଆୟୋଜନକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେବା ଘଟଣା ପୂର୍ବରୁ ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ପୁଣି ଏକ ଘଟଣା ଶିବିର ଆୟୋଜକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ମେ 1ରୁ ରାଜ୍ୟରେ ଆରମ୍ଭ ହେବ ଓବିସି ସର୍ଭେ। ମେ 1ରୁ ରାଜ୍ୟରେ ଆରମ୍ଭ ହେବ ଓବିସି ସର୍ଭେ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସଚିବ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ନିଷ୍ପତ୍ତି ଅନୁଯାୟୀ ମେ 20 ତାରିଖ ମଧ୍ୟରେ ସର୍ଭେ ସରି ନ ପାରିଲେ 21ରୁ 25 ତାରିଖ ମଧ୍ୟରେ ସ୍ପେଶାଲ ଡ୍ରାଇଭ୍, 21ରୁ 31 ମେ ମଧ୍ୟରେ ଜୋନାଲ ସେଣ୍ଟରମାନଙ୍କରେ ଫର୍ମଗୁଡ଼ିକର ସ୍କାନିଂ, ଜୁନ୍ ମାସ 1 ତାରିଖରେ ଡ୍ରାଫ୍ଟ ଲିଷ୍ଟ ଜାରି ହେବ। ଏ ସଂକ୍ରାନ୍ତରେ କୌଣସି ଆପତ୍ତି ଥିଲେ 1ରୁ 5 ଜୁନ୍ ମଧ୍ୟରେ ଅଭିଯୋଗର ଶୁଣାଣି ହେବ। ଜୁନ୍ ମାସ 11 ତାରିଖରେ ଅନ୍ତିମ ରିପୋର୍ଟ ଜାରି ହେବ। ସର୍ଭେ ତଦାରଖ ପାଇଁ ତୃଣମୂଳ ସ୍ତରରୁ ବିଭିନ୍ନ ପର୍ଯ୍ୟାୟରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଏସ୍ଇବିସି ସମ୍ପ୍ରଦାୟର ଜଣେ ବ୍ୟକ୍ତି ଏହି ସର୍ଭେରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟ ପାଇଁ 22,000 ସୁପରଭାଇଜର, 1700 ବିଏଲ୍ଏମ୍, 140 ଡିଏଲ୍ଏମ୍ଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 4 ଦିନ କାଳବୈଶାଖୀ ବର୍ଷା। ରାଜ୍ୟର କିଛି କିଛି ସ୍ଥାନରେ ଏବେ ତାପମାତ୍ରା ବଢ଼ିଥିବା ବେଳେ କେତେକ ସ୍ଥାନରେ ପାରଦ ସ୍ତର ଖସିଛି। ଅନେକ ସ୍ଥାନର ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ବଢ଼ି ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଗତକାଲି ରାଜ୍ୟର ନଅ ସହର ତାପମାତ୍ରା 40 ଅତିକ୍ରମ କରିଥିଲା। ଟିଟଲାଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ଏଥିସହ ଝାରସୁଗୁଡ଼ା, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ସୋନପୁର, ବୌଦ୍ଧ ଓ ରାୟଗଡ଼ାର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଆଗକୁ ରାଜ୍ୟରେ ଏହି ତାପମାତ୍ରା ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ।
ପରବର୍ତ୍ତୀଟି ହେଲା, ଆଜିଠୁ ଆଇପିଏଲ୍, ରୋହିତଙ୍କ ସାମ୍ନାରେ କୋହଲି। ଦୁବାଇରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଚମ ଟାଇଟଲ ଜିତିବାର ମାତ୍ର 5 ମାସ ପରେ ପୁଣି ଥରେ ଫେରିଛି ଆଇପିଏଲ୍। ଟ୍ୱେଣ୍ଟି-20 କ୍ରିକେଟକୁ ନୂଆ ମୋଡ଼ ଦେଇଥିବା ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ଶୁକ୍ରବାର ଆରମ୍ଭ ହେବାକୁ ଯାଉଛି। ବିଦେଶ ନୁହେଁ, ଏଥର ଘରୋଇ ପରିବେଶରେ ଆୟୋଜିତ ହେଉଛି ଟ୍ୱେଣ୍ଟି-20 କ୍ରିକେଟର ସର୍ବବୃହତ ମହାମେଳା। ଏହି 5 ମାସ ଭିତରେ କିନ୍ତୁ ଗୋଟିଏ କଥା ବଦଳି ନାହିଁ। ଅଦୃଶ୍ୟ ଭୂତାଣୁ କରୋନାର ମହାସଙ୍କଟ ଗତ ବର୍ଷ ଥିଲା, ଚଳିତ ବର୍ଷ ବି ଅଛି। ବରଂ ଏ ବର୍ଷ ତାର ଦ୍ୱିତୀୟ ଲହର ଭୟାବହତା ଭାରତରେ ସବୁ ସୀମା ଟପିଛି। ଆଇପିଏଲ୍ କିନ୍ତୁ ଉଭୟ ଆଶା ଓ ଆଶଙ୍କା ନେଇ ଆସିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ 1 ଲକ୍ଷ ଟପିଥିବା ବେଳେ ଭାରତରେ ଏହି ଅତ୍ୟନ୍ତ ଲୋକପ୍ରିୟ, ଧନୀ ଓ ଚର୍ଚ୍ଚିତ ଲିଗ୍ ଆୟୋଜନ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଅନେକ ପ୍ରଶ୍ନ ବି ଉଠିଛି। ହେଲେ ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତିରେ ଆଇପିଏଲ୍ ଖୁସିର ବାହକ ହୋଇ ଆସିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଇଲା ଟିକା ଅଭାବ, ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ଫେଲ୍। ରାଜ୍ୟରେ ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ଫେଲ୍ ମାରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ପରିମାଣର ଟିକା ନ ପହଞ୍ଚିବା ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ଟିକାକରଣ କରିବା ଲାଗି ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି। ଏପରିକି ପ୍ରାୟ ଅଧା କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି। ଓଡ଼ିଶାକୁ 10 ଦିନ ପାଇଁ 25 ଲକ୍ଷ ଡୋଜ୍ର କୋଭିସିଲ୍ଡ ଟିକା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖି ସାରିଲେଣି। ଏଭଳି ପରିସ୍ଥିତିରେ ଟିକାର ଅଭାବ ଲାଗି ରହିଲେ ଆସନ୍ତା ଶନିବାରଠାରୁ ରାଜ୍ୟରେ ଟିକାକରଣ ବନ୍ଦ ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପରବର୍ତ୍ତୀଟି ହେଲା, ସିବିଏସ୍ଇ ପରୀକ୍ଷା ଘୁଞ୍ଚିବନି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପରୀକ୍ଷା ବାତିଲ ହେବ ନାହିଁ କି ତାରିଖ ଘୁଞ୍ଚିବ ନାହିଁ। ମେ 4ରୁ ଉଭୟ ଶ୍ରେଣୀର ପରୀକ୍ଷା ଅଫଲାଇନରେ ହେବ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଗଣମାଧ୍ୟମକୁ ସୂଚନା ଦେଇ ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡର ଅଧିକାରୀମାନେ କହିଛନ୍ତି ଯେ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟରୁ ଛାତ୍ରଛାତ୍ରୀଙ୍କୁ କରୋନା ମୁକ୍ତ ରଖିବା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ସାମାଜିକ ଦୂରତା ରକ୍ଷା ସହ ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯିବ। ସଂକ୍ରମଣ ବଢୁଥିବାରୁ ଉଭୟ ଶ୍ରେଣୀ ପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 40ରୁ 50% ବୃଦ୍ଧି ହୋଇଛି। ଯେଉଁ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ ନାହିଁ, ସେମାନଙ୍କୁ ଆଉ ଥରେ ସୁଯୋଗ ମିଳିବ ବୋଲି ପୂର୍ବରୁ ଘୋଷଣା ସରିଛି। ପରବର୍ତ୍ତୀଟି ହେଲା, ଆଇଆଇଟି ଭୁବନେଶ୍ୱର ନୂତନ ଅଧ୍ୟୟନ, ପାଞ୍ଚ ଲେୟର ମାସ୍କ ହିଁ ଡ୍ରପଲେଟ୍ ରୋକିବାରେ ସକ୍ଷମ। କରୋନା ରୋକିବା ପାଇଁ ଲୋକମାନେ ପିନ୍ଧୁଥିବା ମାସ୍କ ଓ ଫେସ୍ ସିଲ୍ଡ ସମ୍ପୂର୍ଣ୍ଣ ଭାବେ ମୁହଁରୁ ବାହାରୁଥିବା ଡ୍ରପଲେଟ୍କୁ ରୋକିବାରେ ସମର୍ଥ ନୁହେଁ। ଜଣେ ବୟସ୍କ ବ୍ୟକ୍ତି ଠିଆ ହୋଇଥିବା ସମୟରେ କିମ୍ବା ଚାଲିବା ସମୟରେ ଯେଉଁ ନିଶ୍ୱାସ ନେଇଥାଏ, ଏଥିରେ ଛୋଟ ଡ୍ରପଲେଟ୍ 5 ସେକେଣ୍ଡରେ 4 ଫୁଟ ଦୂରତା ଅତିକ୍ରମ କରିବାରେ ସକ୍ଷମ ହେଉଛି। ଏହି ଡ୍ରପଲେଟ୍ ଯୋଗୁଁ ସଂକ୍ରମଣ ବ୍ୟାପିପାରେ। ତେଣୁ ଲୋକମାନେ କଥାବାର୍ତ୍ତା ହେବା ସମୟରେ ସର୍ଜିକାଲ ମାସ୍କ କଦାପି ପିନ୍ଧିବା ଉଚିତ ନୁହେଁ। ଏପରିକି ହସ୍ପିଟାଲ ଭଳି ସ୍ଥାନରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସମ୍ଭବ ନଥିବାରୁ ସେସବୁ ସ୍ଥାନରେ ମାସ୍କ ଓ ଫେସ୍ ସିଲ୍ଡ ପିନ୍ଧିବା ପର୍ଯ୍ୟାପ୍ତ ନୁହେଁ ବୋଲି ଆଇଆଇଟି ଭୁବନେଶ୍ୱର ପକ୍ଷରୁ ହୋଇଥିବା ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବନ୍ଦ ହୋଇଗଲା ମଣ୍ଡି, ହେଲେ ଧାନ ବିକି ପାରିଲେ ନାହିଁ ଚାଷୀ। ଜଗତସିଂହପୁର ଜିଲ୍ଲାରେ ବଢୁଛି ଚାଷୀ ଅସନ୍ତୋଷ। ଚାଷୀଙ୍କ ଆଖିରେ ଲୁହ ଆସିଯାଉଛି। ଏତେ କଷ୍ଟ କରି ଲୁହ ଲହୁକୁ ଏକାଠି କରି ଚାଷୀ ଚାଷ କରିଥାଏ, ଅପେକ୍ଷା କରି ରହିଥାଏ ଧାନ ବିକିବାକୁ। ହେଲେ ବନ୍ଦ ହୋଇଗଲା ମଣ୍ଡି, ହେଲେ ଧାନ ବିକ୍ରି କରିପାରିଲେ ନାହିଁ ଚାଷୀ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢିବାରେ ଲାଗିଛି। ଗତକାଲି ଶୋଭା ସମବାୟ ସମିତି ଅଧୀନରେ ଧାନ ବିକି ପାରିନଥିବାର ଶତାଧିକ ଚାଷୀ ତିହିଡି ନହରଣା ମୁଖ୍ୟ ରାସ୍ତାରେ ଧାନ ରଖି ରାସ୍ତା ଅବରୋଧ କରିଥିଲେ। ସରକାର ଧାନ ନ କିଣିଲେ କୀଟନାଶକ ଖାଇ ଓ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଜଙ୍ଗଲ ଭିତରେ କଲେଜ ପିଲାଙ୍କ କଙ୍ଗାରୁ କୋର୍ଟ। ପୂର୍ବ ଶତ୍ରୁତାରୁ ଛାତ୍ରଙ୍କୁ ନିସ୍ତୁକ ପିଟିଲେ ଛାତ୍ରଗୋଷ୍ଠୀ ଓ କିଛି ଅଣଛାତ୍ର। ବଲାଙ୍ଗୀର ସହରରେ ଦିନକୁ ଦିନ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। କଥା କଥାରେ ଆଇନକୁ ନିଜ ହାତକୁ ନେଉଛନ୍ତି ସାଧାରଣ ଲୋକେ। ସହର ଭିତରେ କଙ୍ଗାରୁ କୋର୍ଟରେ ଦୁଇ ଯୁବକଙ୍କୁ ବାନ୍ଧି ମାଡ଼ ମାରିବା ଘଟଣା ମନରୁ ଲିଭି ନଥିବା ବେଳେ ଇଟାଭାଟିରେ ନାବାଳକଙ୍କୁ ଶୈତାନ ଦାଦନ ସର୍ଦ୍ଦାର ଅତ୍ୟାଚାରର ଭିଡିଓ ଭାଇରାଲ ହୋଇ ସାମ୍ନାକୁ ଆସିଥିଲା। ଗୁରୁବାର ଆଉ ଏକ କଙ୍ଗାରୁ କୋର୍ଟର ଭିଡିଓ ଭାଇରାଲ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କଲେଜ ପିଲା ଓ କିଛି ଅଣଛାତ୍ର ଆଇନ ହାତକୁ ନେଇ ଜଣେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଭାଇରାଲ ଭିଡିଓରେ ଥିବା ଛାତ୍ରମାନେ ରାଜେନ୍ଦ୍ର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ର ବୋଲି ୟୁନିଫର୍ମରୁ ସନ୍ଦେହ କରାଯାଉଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଚାଲୁ ରହିଛି। ପରବର୍ତ୍ତୀଟି ହେଲା, କରୋନା ବଢ଼ାଉଛି ଲକଡାଉନ ଭୟ, ଚାକିରି ଛାଡ଼ି ପୁଣି ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଦେଶରେ ସମ୍ପ୍ରତି କୋଭିଡ-19 ସଂକ୍ରମଣର ଅହେତୁକ ବୃଦ୍ଧି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରେ ରାତି କର୍ଫ୍ୟୁ ଓ ସାପ୍ତାହିକ ଲକଡାଉନ ପରି କଟକଣା ଆରମ୍ଭ ହୋଇଯାଇଛି। ତେଣୁ ପୁଣି ଥରେ ଗତବର୍ଷ ପରି ଅକଥନୀୟ କଷ୍ଟଦାୟକ ସ୍ଥିତି ସହ ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ବିଭିନ୍ନ ରାଜ୍ୟରେ ପେଟପାଟଣା ପାଇଁ କାମ କରୁଥିବା ପ୍ରବାସୀ ଶ୍ରମିକମାନଙ୍କ ନିଦ ହଜିଯାଇଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର ଓ ଗୁଜରାଟରେ କାମ କରୁଥିବା ସଂଖ୍ୟାଧିକ ଶ୍ରମିକ ଏବେ ସପରିବାର ନିଜ ରାଜ୍ୟକୁ ଫେରିବା ଆରମ୍ଭ କରୁଥିବା ଦେଖାଯାଇଛି। ପରବର୍ତ୍ତୀଟି ହେଲା, ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକର ହୋଇଛି ହିନ୍ଦୀ ଅନୁବାଦ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଦିଲ୍ଲୀ ଜନପଥ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ହରେକୃଷ୍ଣ ମହତାବ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁସ୍ତକ ଉନ୍ମୋଚନ କରାଯିବ।